ଆଗକୁ ଆସୁଛି ତ୍ରିବେଣୀ ଅମାବାସ୍ୟା, ଯାହାକି ଫେବୃଆରୀ ମାସ ୪ତାରିଖ ଦିନ ପଡ଼ୁଛି। ଆଉ ଏ ତ୍ରିବେଣୀ ଅମାବାସ୍ୟାକୁ ବହୁତ ଭଲ ଶୁଭ ଦିନ ବୋଲି ମଧ୍ୟ ମନାଯାଇଥାଏ। ଯଦି ଆପଣମାନେ ଏହି ଦିନରେ ଏମିତି କିଛି କାମ କରିଦେଉଛନ୍ତି ନିଜ ଘରେ ରହି ମଧ୍ୟ, ତାହେଲେ ବହୁତ ସାରା ଧନ ପ୍ରାପ୍ତି ହେବ ଆପଣଙ୍କୁ। ଏମିତିକି ଆପଣଙ୍କ ପକେଟ୍ କେବେ ବି ଖାଲି ରହିବ ନାହିଁ। ସବୁବେଳେ କେଉଁଠୁ ନା କେଉଁଠୁ ବହୁତ ସାରା ପଇସା ଆସିବ ଆଉ ଆପଣ ମଧ୍ୟ ବହୁତ ଧନର ପ୍ରାପ୍ତି ହେବେ। ତ ଏ କାମଟି କ'ଣ, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ଟଚ୍ କରିଦିଅନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆଉ ଏହି ତ୍ରିବେଣୀ ଅମାବାସ୍ୟା ମାନେ ଫେବୃଆରୀ ୪ତାରିଖ ଦିନ ଆପଣଙ୍କୁ ଗୋଟେ ଗୁଆ ନେବାକୁ ପଡ଼ିବ, ତା ସହିତ ଗୋଟେ ଟଙ୍କାକିଆ କଏନ୍ ନେବେ। ଆଉ ଏଇ ଟଙ୍କାକିଆ କଏନ୍ ଗୁଆ ପଇସାରେ ତା ଉପରେ ରଖିକି ସେଥିରେ ଟିକିଏ ସିନ୍ଦୁର ଲଗାଇଦେବେ। ଆଉ ଏ ସିନ୍ଦୁର ଲଗାଇ ସାରିଲା ପରେ ଆପଣ ସେ ଗୁଆ ପଇସାକୁ ନେଇ ଚଉରା ମୂଳରେ ରଖିଦେବେ। ସନ୍ଧ୍ୟା ସମୟରେ ଆପଣଙ୍କୁ ଯେଉଁ ତ୍ରିବେଣୀ ଅମାବାସ୍ୟା କହିଲି, ସେଇ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଆପଣଙ୍କୁ ଗୁଆ ପଇସାରେ ଟିକେ ସିନ୍ଦୁର ଲଗାଇ ନିଜ ଚଉରା ମୂଳରେ ରଖି ସେଇଠି ଆପଣଙ୍କର ନିଜର ଇଷ୍ଟ ଦେବତାକୁ ପୂଜା କରି, ଇଷ୍ଟ ଦେବତାଙ୍କୁ ସ୍ମରଣ କରି, ଟିକେ ଧୂପ ବୋଲା ଦେଇ ଆପଣ ନମସ୍କାରଟିଏ କରି ସେଇଠୁ ଗୁଆଟିଏ ସେଇ ଚଉରା ମୂଳରେ ରଖି ପଇସାକୁ ନେଇ ଆସି ନିଜ ପକେଟରେ ମାନେ ନିଜ ପର୍ସରେ ରଖନ୍ତୁ। ଦେଖିବେ ଆଉ ସେ ପଇସାକୁ କେବେ ବି ଖର୍ଚ୍ଚ କରିବେନି। ଦେଖିବେ, ଏହି କାମଟି ଆପଣ କରି ଦେଖନ୍ତୁ, ଆପଣଙ୍କ ପାଖରେ କେବେ ବି ପଇସାର ଅଭାବ ରହିବନି। ସେ ପଇସାଟିଏ ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆପଣଙ୍କୁ କେଉଁଠି ନା କେଉଁଠୁ ସବୁବେଳେ ପଇସା ଆସୁଥିବ, ବାର୍ଯ୍ୟ ଖର୍ଚ୍ଚ ହେବନି ଆଉ ପଇସାର କେବେ ବି ଅଭାବ ହେବନି। ନିହାତି ଭାବରେ ଏହି ଛୋଟିଆ କାମଟେ କରି ଦେଖନ୍ତୁ ଏଇ ତ୍ରିବେଣୀ ଅମାବାସ୍ୟା ଦିନ, ଆପଣଙ୍କୁ ବହୁତ ସାରା ମଧ୍ୟ ଧନ ଆସିବ। ତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ଭାବରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।